କେତେ ଜୋରେ ବର୍ଷା! କେତେ ଜୋରେ ବର୍ଷା ହେଲା। ପ୍ରବଳ ଜୋରେ ବର୍ଷା। ଏଇଠି ପିଲା ବଇଚିଲୋ ଏଠି। ପ୍ରବଳ ବର୍ଷା। ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଭଲରେ ଥାନ୍ତୁ ସମସ୍ତେ। ଆଉ ପ୍ରବଳ ବର୍ଷା ହେଉଛି। ମା ତାର ସବୁ ଏପଟ ସେପଟ କାମ କରୁଛି। ଆମର ଯେ ଏଇଟା ଦେଖୁଛନ୍ତି ନା, ଏଇଠି ଆମର ସବୁ ଭୋଜି ଭାତ ଆଇଁଷ ପାଇଁ ଏଇଟା ବଢ଼ା ହେଇଯାଇଛି। ଏଠି ଆଇଁଷ ହୁଏ ଆଉ ବାହାରେ ଗୋଟେ ଧୁଆଧୁଇର ଜାଗା ସିଏ ସେପାରେଟ୍ ହେଇଛି। ଏଠି ମାନେ ଆଇଁଷ ଯେଉଁଦିନ ହେବ, ବାସନ ଧୁଆଧୁଇ ଅଲଗା ଜାଗାରେ ହେବ। ଅଲଗା ଜାଗାରେ କୁଣ୍ଡ ହାଣ୍ଡି ସବୁ ରଖାହେଇଛି। ଏଠି ମଜା ଧୁଆ ହେବ। ଏଇଟା ଖାସ୍ କରିକି ଆମକୁ ଟିକେ ଫାଙ୍କାରେ ଆମେ ଏମିତି କରିଛୁ। ଆମେ ବହୁତ ହାଇଟ୍ରେ ପାଚେରୀ କରିଛୁ, ତ ଗାଧୋଇବା ପାଇଁ ଆମେ ଟିକେ ସୁବିଧା କରିଛୁ। ସେଇଟା ଟିକେ ବାଥରୁମ୍ରେ ଗାଧୋଇବା ଅପେକ୍ଷା ମାନେ ଯେମିତି ନଦୀରେ ଖୋଲାରେ ଗାଧୋଇବା ଗୋଟେ ଆମେ ସିକ୍ରେଟ୍ ଭାବରେ ଆମର ସେଇଟା ଅଛି, ଆବଦ୍ଧ ଭିତରେ ଏମିତି ରଖିଛୁ। ମୁଁ ସବୁବେଳେ ଦେଖେଇଥିଲେ ଆପଣ ଦେଖିଥିବେ। ଆମର ଏଇ ଟୁଙ୍ଗି ଚୁଲା ଦେଖିଲେ, କାଠ ଚୁଲି, ସେଇ ସେପଟେ କାଠ ରହିଛି ଆଉ ସେପଟେ ଅଣ୍ଡରଗ୍ରାଉଣ୍ଡ ଭିତରେ ବି କାଠ ରହିଛି। ଆମର ଇଏ ପ୍ରାୟତଃ ସବୁ ଆମିଷ କାର୍ଯ୍ୟକ୍ରମ ପାଇଁ, ପ୍ରାୟତଃ ଚୁଲି ରନ୍ଧା ପାଇଁ। ଆଉ ପ୍ରାୟତଃ ଗୋଟେ ଇଏ କୁଲା ଦେଖନ୍ତୁ, କୁଲା ପନିକି, ଏହାର ସବୁ କିଛି ଆଇଁଷର ପ୍ରିପାରେସନ୍ ଆମର କିଛି ଅଲଗା। ଆଉ ଆପଣ କିଚେନ୍ ଦେଖିଛନ୍ତି, କିଚେନ୍ରେ ଠାକୁରଙ୍କ ପୁଣ୍ୟ ପର୍ବରେ ରୋଷେଇ ଅଲଗା, ବାହାରେ ଆପଣ ହଲ୍ରେ ଦେଖିଛନ୍ତି, ସେଠି ରୋଷେଇ ସମୟରେ ଅଲଗା, ଏମିତି। ଆଉ ବର୍ଷାରେ କାହିଁ ଓଦା ହେଉଛି? ସେ ସାପଟା ପରା ସେଇପଟେ ଯାଇଥିଲା ହାରି। ହାଁ,
ମୁଁ ଆଉ ଜାଣିନି, ମୁଁ ପଳଉଛି।
ପ୍ରବଳ ବର୍ଷା, ବର୍ଷା ପୁରା ନଙ୍ଘା ଗାଜୁଛି। ଆଉ ଆଜି ଆମର ମାନେ ପ୍ଲାନ୍ କିଛି ଥିଲା, ପ୍ଲାନ୍ ଖରାପ ହେଇଗଲା। କ'ଣ କରିବା? ମୁଁ ତ ଆସିକି ମା ଘରେ ପହଞ୍ଚିଛି, ଗାଁରେ ଆସିକି ପହଞ୍ଚି। ଜାଣିଛନ୍ତି କେତେ କିଛି କାମ ଥିଲା, କାମ ସବୁ କଥା ତ କହିଛି ଭିଡ଼ିଓରେ, ସବୁ କଥା ଜଣେଇ ହୁଏନି। କିଛି କାମ ଥିଲା। ୟା ପରେ ମୋ ଦେହ ଏତେ ସିରିୟସ୍, ଆଉ ମୋତେ ହିଁ ଯିବାକୁ ପଡ଼ିବ ହସ୍ପିଟାଲ। ୟା ପରେ ମୋର ଚାଲିବ। ଯାହା ହଉ, କିଛି କିଛି ଗୋଟିଏ କଥାଟିଏରେ ଲାଗିଥିଲି, କାମରେ ଲାଗିଥିଲି, ସେଇ କାମରେ ମୁଁ ସକ୍ସେସ୍ ହେଲି, ସେଇ କାମଟି କଲି, ବହୁତ ଖୁସି ଲାଗିଲା। ତ ଏମିତି ଚାଲିଛି, ଦେଖୁଛନ୍ତି ବର୍ଷା। ଆଉ ଆଜି ବାରିରେ ସାପ ପଶିଯାଇଛି। ଆଉ କୁଆଡ଼େ ଗଲା, ସେ ଗାତ ଭିତରେ ପଶିଲା, ଆଉ ସାପ ମିଳିଲାନି। ତ ଆଜି ଭାବିଥିଲି ଆଜି ଗୋଟିଏ ଦିନ ଟିକେ ଅଛି, ମୁଁ ଏବେ ଅଛି ଘରେ, ରହିବି କିଛି ଦିନ। ତ ଆଜି ଏଇ ଯେଉଁ ଦେଖୁଛନ୍ତି ନା, ଆମର ଚୁଲି ପାଇଁ ଯେଉଁ ବ୍ୟବସ୍ଥା ଏଇଠି ଆମେ କରିଛୁ, ଏଇଠି ବଡ଼ ପ୍ଲେସ୍ଟା, ତ ଏଠି ରୋଷେଇ କରିକି ଖାଇବା ପିଇବା ମଜା ମସ୍ତି। ଏଇଟା ଯେଉଁ ନା ଦେଖୁଛନ୍ତି, ଏଇଟା ଆମର ଗୋଟେ ଭଲ ଖଟି ଏଠି ଜମେ। ସମସ୍ତେ ମିଶିକି ଗୋଟେ ପ୍ରୋଗ୍ରାମ୍ ଫୋନ୍ କରିକି ଏଠି ଖାଇବା। ଆଉ ଏଇ ଜାଗାରେ ଯେଉଁ ମଜା ମସ୍ତିଟା, ଏଇଠି ବିଲେଇମାନଙ୍କର ବେଶୀ କାରବାର ହୁଏ ଶୋଇବା ବସିବା ପାଇଁ। ତ ଆଜି ସେଇଟା ଫ୍ଲପ୍ ହେଇଗଲା ବର୍ଷା ପାଇଁ। କିଏ ଆସିବ, କାହାକୁ ଡାକିବୁ? ନହେଲେ ମୁଁ ଯେତେବେଳେ ଆସେ ସମସ୍ତେ ଗୋଟେ ମଜାମସ୍ତି ଏଠି ହୁଏ। ଚାଲନ୍ତୁ, ଆଉ କ'ଣ କରିବା? ମା ତାର ପୂଜା କଲାଣି ତୁଳସୀ, ଆଉ ମୁଁ ତ ଗାଧେଇନି। ଆଉ ବର୍ଷା ପାଗ ଆମର ଏମିତି ଚା ଥରକୁ ଥର ଚାଲିଥିବ, ମଜାମସ୍ତି ଚାଲିଥିବ, ଖଟି ଚାଲିଥିବ, ଗପ ଚାଲିଥିବ, ଲେଟ୍ରେ ରୋଷେଇ, ଲେଟ୍ରେ ଖାଇବା। ଆଉ ମୁଁ ଆସିଲେ ବେଶୀ ଆମ ଘରେ ଟିକେ ବେଶୀ ଖୁସି ହୁଅନ୍ତି, ବହୁତ ଖୁସି ହୁଅନ୍ତି। ମୁଁ ନ ରହିଲେ ଘର ଫାଙ୍କା, ମୁଁ ନ ରହିଲେ ମାନେ ଖୁସି କିଛି ନାହିଁ ମୋ ଘରେ। ଏଇଟା ଆପଣମାନେ ମୋତେ କେମିତି ନଜରରେ ଦେଖନ୍ତି, ଭାବନ୍ତି, ମୁଁ ଜାଣିନି, କିନ୍ତୁ ଖାସ୍ କରିକି ଆମ ଘରେ ମୁଁ ସ୍ପେଶିଆଲ, ବହୁତ ସ୍ପେଶିଆଲ, ଆଉ ବହୁତ ଇମ୍ପୋର୍ଟାନ୍ସ ଦିଅନ୍ତି ମୋତେ, ବହୁତ ଭଲ ପାଆନ୍ତି। ଆଉ ମୁଁ ଯେଉଁଠି ନାହିଁ କିଛି ନାହିଁ, ମୁଁ ଯେଉଁଠି ଅଛି ସବୁ ଅଛି। ତ ଏଇ ଖାସିୟତ ମୋର ମୋ ଘରେ, ମୋ ପରିବାରରେ। ତ କାହିଁକି ଏତେ ଖାସିୟତ ମୁଁ ଜାଣିନି, ମୋର କାହିଁକି ଏତେ ଏଠି ସବୁ ଜାଗାରେ ଏତେ ଇମ୍ପୋର୍ଟାନ୍ସ ଅଛି, ମୋର କାହିଁକି ଏତେ ଖାତିରି ଅଛି, ମୁଁ ନିଜେ ଜାଣିନି। ଆପଣମାନେ ମୋ ଉପରେ କେତେ ରାଗନ୍ତି, କେତେ ହସନ୍ତି, ମୁଁ ଜାଣିନି।
କିନ୍ତୁ ଏମିତି ମାନେ ଯେତେ ଥର ଚାହା ପିଇବି, ମୋ ଦିଦି ମୋତେ ସେତେ ଥର ଚା କରିକି ଦେବ। ଆମର ଗୋଟେ ଛୋଟ ପରିବାର, ବହୁତ ବିଲେଇ ରଖିଛୁ। ସେମାନଙ୍କୁ ଆମେ ବିଲେଇ ବୋଲି ଭାବିନୁ, ଆମେ ଘରର ଜଣେ ସଦସ୍ୟ ବୋଲି ସେମାନଙ୍କୁ ଭାବିଛୁ। 7-8ଟି ବିଲେଇକି ରଖିଛୁ, ତାଙ୍କୁ ବି ମଣିଷ ଭଳିଆ ସେବା ଦିଆହୁଏ, ମେଡ଼ିସିନ ଦିଆହୁଏ, ହସ୍ପିଟାଲ ଦିଆହୁଏ, ତାଙ୍କର ବି ସମସ୍ତ ବ୍ୟବସ୍ଥା, ତାଙ୍କ ସାଙ୍ଗରେ ଲାଗିବା, ତାଙ୍କର ଟ୍ରିଟମେଣ୍ଟ କରିବା, ତାଙ୍କୁ ଠିକ୍ରେ ଟାଇମଲି ଖୁଆଇବା ପିଆଇବା, ସେମାନଙ୍କର।